ବନ୍ଧୁ, ମୁଁ ଜନ୍ ବାଗ, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଅଛୁ କୋଷାମୁଣ୍ଡା ବ୍ଲକ କୋଡ଼ିଙ୍ଗା ରାଜ ଚାଉଁରିଆ ସ୍କୁଲରେ। ସାର୍ ନମସ୍କାର।
ନମସ୍କାର।
ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଗୋଟେ ନିଷ୍ପତ୍ତି ନେଇକି କାର୍ଯ୍ୟକାରୀ କରିଛନ୍ତି, ପ୍ରତ୍ୟେକ +2 ଏବଂ +3 କଲେଜ ଯେତିକି ଅଛି ସେଠାରେ ପିଲାମାନଙ୍କର କିଭଳି ଭାବରେ ଦକ୍ଷତା ବିକାଶ ହେବ, ସେଥିପାଇଁ IYDP ଯୋଜନା କରି ଗୋଟେ ଯୋଜନା କରାଯାଇଛି। ସାଙ୍ଗରେ ଖେଳ, ଗୀତ, ସଙ୍ଗୀତ ସବୁ ପ୍ରକାର ଯେତେ ମାନେ ଗୋଟେ ଯୁବ ମହୋତ୍ସବ ଟାଇପ୍ର ପ୍ରତ୍ୟେକ କଲେଜରେ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ସେଇ ଅନୁସାରେ ଆଜି ଏଠି ଶୁଭାରମ୍ଭ କରାଯାଇଛି, ଯଦ୍ୱାରା କି ପିଲାମାନଙ୍କର ପାଠ ପଢ଼ିବା ସାଙ୍ଗେ ସାଙ୍ଗେ କିଭଳି ସମାଜରେ ତାଙ୍କର ଦାୟିତ୍ୱ ରହିବ ଏବଂ ଖେଳ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ପ୍ରତିଯୋଗିତାରେ ସେମାନେ ଶ୍ରେଷ୍ଠ ହେବେ, ସେଇଥିପାଇଁ ଏଇଟା ଯୋଜନା କରାଯାଇଥିଲା। ତେଣୁ ଆଜି ଆରମ୍ଭ ହେଲା କୋଡ଼ିଙ୍ଗାଠାରେ। ମୁଁ ଆଶା କରୁଛି ପିଲାମାନେ ଏଟାର ନିଶ୍ଚିତ ଭାବରେ ସେମାନେ ଲାଭ ପାଇବେ, ଉପକୃତ ହେବେ ଏବଂ ସେମାନଙ୍କ ସମାଜରେ ଗଠନରେ ତାଙ୍କର ଯେଉଁ ଭୂମିକା ରହିବ, ସେମାନଙ୍କ ପ୍ରତି ସେମାନେ ଆଜି ଆକୃଷ୍ଟ ହେବେ ଏବଂ ସେମାନେ ନିଜେ ମଧ୍ୟ ଗୋଟେ ସମାଜର ମୁଖ୍ୟ ଧାରାରେ ସାମିଲ ହେଇକିରି ଦେଶ ଏବଂ ରାଜ୍ୟ ଏବଂ ଜିଲ୍ଲା ଏବଂ ଗାଁକୁ ଗଢ଼ିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ। ଆଜି ଆମମାନଙ୍କ ସହିତ କଲେଜର ପିଟି ସାର୍ ଅଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆସନ୍ତୁ ଆମମାନେ ଆଜି ପଚାରି ବୁଝିବା ଯେ ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି। ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ସମ୍ମନିତ ଯୁବ ବିକାଶ କାର୍ଯ୍ୟକ୍ରମ 2023 ସମସ୍ତଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ତ ପ୍ରଥମେ ଆମର ମଶାଲ ଯାତ୍ରା ଥିଲା। ଆମର ଗେଷ୍ଟ ଯିଏ ଆସିଥିଲେ, ତାଙ୍କେ ସହର ପରିକ୍ରମା ସହିତ ମଶାଲ ଯାତ୍ରା କରିଥିଲେ। ତା ବାଦେ ଆମର ଗେଷ୍ଟ ଇଭେଣ୍ଟ ରଖାହେଇଥିଲା ରନିଂ, 100 ମିଟର ରନିଂ ଗାର୍ଲସମାନଙ୍କର ଆଉ 200 ବଏଜ୍ମାନଙ୍କର ସରିଯାଇଛି।
ତ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ଅତିଥି ଭାବରେ ଆମର ନବରଙ୍ଗପୁର MP ଥିଲେ ରମେଶ ମାଝୀ ସାର୍, ଆଉ ଆମର ମନୋହର ରନ୍ଧାରୀ MLA sir ଥିଲେ, ଆଉ ବ୍ଲକ ଚେୟାରମ୍ୟାନ୍, ଆଉ ବହୁତ ସାର୍ ଆସିଥିଲେ।
ତ ପ୍ରାୟ କେତେ ଜଣ ଉପସ୍ଥିତ ଥିଲା?
ଆମର ଅତିଥି ଭାବରେ ପ୍ରାୟ 18-20 ଜଣ ଥିଲେ ଆମର।
ଅତିଥି ଭାବେ ଆଉ ପ୍ରାୟ ସ୍କୁଲ
ଅତିଥି ଭାବରେ ଥିଲେ। ସ୍କୁଲ ଛାତ୍ରଛାତ୍ରୀ 500 600 ଖଣ୍ଡେ ଜମା ହେଇଥିଲେ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜି କୋଷାମୁଣ୍ଡା ବ୍ଲକ କୋଡ଼ିଙ୍ଗା ରାଜ କଲେଜରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଅଛି ଆଉ ଉଦ୍ଘାଟନ ବି ହୋଇଛି। ଆଜିଠୁ ଏଇଠି ଖେଳ ପ୍ରତିଯୋଗିତା ସ୍ପଷ୍ଟ ଭାବରେ ଖେଳାଯିବ। ଆମମାନଙ୍କ ସହିତ ଆଉ ଜଣେ ସାର୍ ଅଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା। ସାର୍, ଓଡ଼ିଶା ଆପଣ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ IYDP, Integrated Youth Development Programme, Odisha ରାଜ୍ୟ ସରକାରଙ୍କର ପ୍ରାୟୋଜିତ ଏହି ଯୋଜନାର କ୍ରୀଡ଼ା ପ୍ରତିଯୋଗିତାର ଆଜି ଶୁଭାରମ୍ଭ ଥିଲା। ଆଜି ଆମର ମଶାଲ ଯାତ୍ରାର ଆୟୋଜନ କରାଯାଇଥିଲା।
ତ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ଆଜିର ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ ଉପସ୍ଥିତ ଥିଲେ ଏବଂ ତତ୍ ସହିତ ସମ୍ମାନିତ ଅତିଥି ବିଧାୟକ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମର କୋଷାମୁଣ୍ଡା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଯୋଗେନ୍ଦ୍ର ସାହି ମହୋଦୟ ଉପସ୍ଥିତ ଥିଲେ। ସ୍ଥାନୀୟ ଯୁବନେତା ବଦ୍ରିନାରାୟଣ ସିଂ ମହୋଦୟ ଥିଲେ, ଉପସ୍ଥିତ ଥିଲେ। ସ୍ଥାନୀୟ ଯୁବନେତା ଧର୍ମ ସିଂ ମହୋଦୟ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ବିଜେପି ନେତା ଅରୁଣ ନାୟକ ଉପସ୍ଥିତ ଥିଲେ ଏବଂ ସମସ୍ତ ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆଜିର ଏହି ସଭା କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ।
ପ୍ରାୟ ସମସ୍ତେ କେତେ ଜଣ ଥିଲେ?
ପ୍ରାୟ ସମସ୍ତେ ପ୍ରାୟ 18ରୁ 20 ଜଣ ଅତିଥି ଆଜି ଆମ ଗଣରେ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରାୟ 400ରୁ 500 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ତ୍ତମାନ ଏହି ଖେଳ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଖେଳ କାର୍ଯ୍ୟକ୍ରମ ପ୍ରାୟ ସରିବା ବେଳକୁ 3ଟା 4ଟା ସମୟ ହେଇଯିବ ଏବଂ ଏଠାରେ ଆମ ମହାବିଦ୍ୟାଳୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଟି ପ୍ରଦୀପ୍ତ ସାମନ୍ତ ଏବଂ ତତ୍ସହିତ ମନୋଜ ସାର୍, ସୁବ୍ରତ ସାର୍ ଏମାନେ ଆଉ ଜୁଆ ୱାଲ ମଧ୍ୟ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନା।
ଧନ୍ୟବାଦ ସାର୍।